ଶୁଆ ଚାଲାଣ ହେଉଥିବା ଖବର ପାଇ ଜଗତସିଂହପୁର ନୂଆପୋଲ ନିକଟରେ ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ସେମାନଙ୍କଠାରୁ ୭୨ଟି ଶୁଆ ଉଦ୍ଧାର କରାଯାଇଛି। ଏଥିସହ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଶୁଆ ଚାଲାଣ କରାଯାଉଥିବା ବାଇକ୍କୁ ମଧ୍ୟ ଜବତ କରାଯାଇଛି। ଚାଲାଣକାରୀମାନେ ଶୁଆକୁ କେଉଁଠୁ ଆଣିଥିଲେ, କେଉଁ ସ୍ଥାନକୁ ଚାଲାଣ ହେଉଥିଲା, ସେ ନେଇ ପଚରାଉଚରା କରାଯାଉଛି।
କେତେ ଦିନ ହେଲାଣି ତ ଏବେ ଏଇ 10-15 ଦିନ ହେଲାଣି ଆମେ ଖବର ପାଇଥିଲୁ, ଏମିତି ଗୋଟେ ଚଲେଇଛନ୍ତି, ବହୁତ ଶୁଆ ଆଣିଛନ୍ତି, ଇଏ କରିଛନ୍ତି। ଆମେ ତାଙ୍କୁ ଟ୍ରାକ୍ କରୁଥିଲୁ, ଧରିବା ପାଇଁ ଚେଷ୍ଟା କରୁଥିଲୁ। କାଲି ମଧ୍ୟ 4ଟାରେ ଯାଇଥିଲୁ ସେଠିକି, ସେ ସ୍ପଟରେ ସେମାନେ କିଛି ନଥିଲେ। ତାପରେ ସନ୍ଧ୍ୟାବେଳେ 7ଟାରେ ସୁଦ୍ଧା ଆମେ ଫେରିଲୁ। 7ଟା ପରେ ସେମାନେ ପୁଣି ଆଉଥରେ ଆମର ଗୋଟେ ଅଲଗା ସେ ଭୁବନେଶ୍ୱର ଗୋଟେ ୱାନ୍ ୱାଇଲ୍ଡ ଲାଇଫ୍ ଅଛନ୍ତି, ସେମାନେ ଆସିଲେ। ଆସିଲା ପରେ ସେମାନେ ତାଙ୍କ ସାଙ୍ଗରେ ଇଣ୍ଟ୍ରୋଡକ୍ସନ କଲେ। ଇଣ୍ଟ୍ରୋଡକ୍ସନ କଲା ପରେ ଆମେ ଶୁଆ କିଣିବୁ ବୋଲି କହିଲେ। କିଣିଲା ପରେ ସେମାନେ ଯେତେବେଳେ ଡିଲ୍ କରାହେଲା ତାଙ୍କ ସାଙ୍ଗରେ, ସେଇ ସେମାନେ ଶୁଆ ନେଇକି ଆସିଲେ ମୋଟରସାଇକେଲରେ, ତାପରେ ତାଙ୍କୁ ଧରାହେଲା।
ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଏତେ ପରିମାଣର ଶୁଆ କିଏ ଚାଲାଣ କରୁଥିଲେ, କୋଉଠୁ ଆସିଥିଲା, କୁଆଡେ ଚାଲାଣ ହଉଥିଲା? ଯେହେତୁ ଦୁଇ ଜଣ ଗିରଫ ବି ହୋଇଛନ୍ତି, ସେମାନଙ୍କଠାରୁ ତଥ୍ୟ କଣ?
ଦେଖନ୍ତୁ ପୂଜା, ନିହାତି ଭାବରେ ଗୋଟେ ଯୋଉ ଆମର ରହିଛି ଆକ୍ଟ ରହିଛି, ଏ ଯୋଉ ପଶୁପକ୍ଷୀ ମାନଙ୍କ ପାଇଁ ଯୋଉ ଆକ୍ଟ ରହିଛି, ଏଟା ଗୋଟେ ନିଶ୍ଚିତ ଭାବରେ ତାକୁ ବିରୋଧାଚରଣ କରୁଛି। ବେଆଇନ ଭାବରେ କୌଣସି ପଶୁପକ୍ଷୀଙ୍କୁ ରଖିବା କଥା ନୁହେଁ ବା ଚାଲାଣ କରିବା କଥା ନୁହେଁ। ତେବେ ଏଇ ଯୋଉ ଘଟଣାଟି ଘଟିଛି, ଏଇଟା ହଉଛି ଆମର ଯୋଉ ଜଗତସିଂହପୁର ସହର ଉପକଣ୍ଠର ଯୋଉ କଟକ ରୋଡ ଅଛି, ଜଗତସିଂହପୁର କଟକ ରୋଡ ନୂଆପୋଲ ଛକ ଅଛି, ସେଇ ନୂଆପୋଲ ପାଖରେ ଗୋଟେ ଶବର ସାହି ଅଛି। ଏଇ ଲୋକମାନେ ଯୋଉମାନେ ବର୍ତ୍ତମାନ ଅଟକ ଅଛନ୍ତି, ଯୋଉମାନଙ୍କୁ ପଚରାଉଚରା ଚାଲିଛି, ସେମାନେ ସେଇ ଶବର ସାହିର ଲୋକ। ଯାହା ଆମକୁ ରେଞ୍ଜ ଅଫିସର କହୁଥିଲେ ରବିନାରାୟଣ ମହାନ୍ତି, ଯାହା ସୂଚନା ଦଉଥିଲେ ସକାଳେ, ଯେ ସେମାନେ ଆଗରୁ ମଧ୍ୟ ଅନେକ ଥର ସେଠି ଖବର ପାଇକିରି ଚଢଉ କରିଛନ୍ତି। ତେବେ କିଛି ଶୁଆଙ୍କୁ କେବଳ ଅତୀତରେ ସେମାନେ ସିଜ୍ କରିଥିଲେ ବା ଧରିଥିଲେ, କିନ୍ତୁ କୌଣସି ଲୋକଙ୍କୁ ସେମାନେ ଧରିବା ପାଇଁ ସକ୍ଷମ ହୋଇନଥିଲେ। ତେବେ ଗୋଟେ ସୂତ୍ରରୁ ସେମାନେ ଖବର ପାଇଗଲା ପରେ 10-12 ଦିନ ଧରିକି ସେମାନେ ଟ୍ରାକ୍ କରୁଥିଲେ ଏବଂ ସେଇପଟରେ ତାଙ୍କର ପେଟ୍ରୋଲିଂ ମଧ୍ୟ ଚାଲିଥିଲା। ତେବେ ଗତକାଲି ସେମାନେ ତ ଜାଣିଲେ ଯେ ନାଇଁ, ଏମିତି ଗୋଟେ ଚାଲିଛି, ଡିଲ୍ ହବାର ସମ୍ଭାବନା ଅଛି। ତେଣୁ ସେମାନେ ଗୋଟେ ଟିମ୍ ଗଠନ ହେଇଥିଲା, କଟକ ଡିଏଫଓଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯୋଉଥିରେ ରବିନାରାୟଣ ମହାନ୍ତିଙ୍କ ସମେତ ଆହୁରି ଅଫିସର ଏବଂ କର୍ମଚାରୀ ମାନେ ମଧ୍ୟ ଥିଲେ ବନ ବିଭାଗର। ସେମାନେ ଗତକାଲି ଏଇ ଯୋଉ ଶୁଆ ଯୋଉମାନେ ବିକୁଥିଲେ, ଯୋଉମାନେ ଏଇ ଯୋଉ ବ୍ୟବସାୟ କରୁଥିଲେ, ବିଭିନ୍ନ ସମୟରେ ଚୋରା ଚାଲାଣ କରୁଥିଲେ କୋଉଠୁ ଆଣିକିରି, ତେଣୁ ସେମାନଙ୍କ ସହିତ ଡିଲ୍ କରିଥିଲେ ଯେ ସେମାନେ କିଣିବେ ବୋଲି ଗ୍ରାହକ ବେଶରେ ଯାଇକି ସେମାନଙ୍କ ସହିତ ଡିଲ୍ କରିଥିଲେ। ଏବଂ ସେମାନେ ଯେତେବେଳେ ବାଇକରେ ଯୋଉ ଶୁଆଙ୍କୁ 72ଟି ଶୁଆ, ଆମେ ଦେଖୁଥିଲୁ ଯେ ଶୁଆରେ କିଛି ବଡ ଶୁଆ ଅଛନ୍ତି ଏବଂ କିଛି ଛୋଟ ଶୁଆ ମଧ୍ୟ, ଶାବକ ମଧ୍ୟ ଅଛନ୍ତି। ସେଇ ଯେବେ ଅଳ୍ପ ଦିନ ହେଲା ସେମାନଙ୍କର ଜନ୍ମ ହେଇଛି।
ଏ ଦୁଇ ଅଭିଯୁକ୍ତ ଶଶାଙ୍କ କଣ କହୁଛନ୍ତି? ଇଏ ଏଭଳି ପ୍ରଥମ ଥର ପାଇଁ ହଉଥିଲା ନା ଏଭଳି ନିୟମିତ ହଉଛି? ୟା ପଛରେ ପୁରା ରାକେଟ କାମ କରୁଛି?
ନାଇଁ, ଯେମିତିକି ପୂଜା ମୁଁ କହିଲି, ଏ ଘଟଣାଟି ବହୁତ ଦିନ ଆଗରୁ ହଉଥିଲା ଏବଂ ଅତୀତରେ ମଧ୍ୟ ଏମାନେ ଯୋଉ ବନ ବିଭାଗ ତରଫରୁ ଚଢଉ କରାଯାଇଛି, କିନ୍ତୁ କାହାକୁ ଧରି ପାରିନାହାନ୍ତି। କେବଳ ଶୁଆ କିଛି ଜବତ ହେଇଥିଲା ଅତୀତରେ, ପ୍ରାୟ 10-12 ଥର ଏଇଭଳି ଘଟଣା ଘଟିଛି। ସେମାନେ ଖବର ପାଇ ଗଲା ପରେ ସେ କିଏ ଆଣୁଥିଲେ, କଣ କରୁଥିଲେ, ସେମାନଙ୍କୁ ଧରି ପାରିନଥିଲେ। ତେଣୁ ଏଥରକ କିନ୍ତୁ ଦୁଇ ଜଣଙ୍କୁ ସେମାନେ ଧରିବାରେ ସଫଳ ହେଇଛନ୍ତି। ତେବେ ଯାହା ଆମକୁ ବନାଞ୍ଚଳ ଅଧିକାରୀ ସୂଚନା ଦଉଥିଲେ ରବିନାରାୟଣ ମହାନ୍ତି, ତାଙ୍କର ଯୋଉ ହାୟର ଅଥରିଟି ଆସିବେ କଟକରୁ ଏବଂ ସେମାନେ ଆସିକିରି ତାଙ୍କୁ ଇଣ୍ଟ୍ରୋଡକ୍ସନ କରିବେ ଯୋଉମାନଙ୍କୁ ଅଟକ କରାଯାଇଛି। ଏବଂ ଗୋଟେ ପ୍ରାରମ୍ଭିକ ସୂଚନା ଯାହା ଦଉଥିଲେ ଯେ ଗୋଟେ ସେମାନେ ଭଦ୍ରକ ଆଡୁ ଆଣୁଥିବାର ଗୋଟେ ଆଲୋଚନା ହଉଛି। ତେବେ ପ୍ରକୃତରେ କୋଉଠୁ ଆଣୁଥିଲେ, କାହାକୁ ଦଉଥିଲେ ଏବଂ କେତେ ଦିନ ଧରିକି ଯୋଉ ଚାଲିଥିଲା ବେଆଇନ ଶୁଆ ବେପାର ଚାଲିଥିଲା, ଏଟା ପୁରା ସମ୍ପୂର୍ଣ୍ଣ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ପୂଜା।
ଶଶାଙ୍କ, କେବଳ ଶୁଆ ନା ଅନ୍ୟ ବନ୍ୟଜନ୍ତୁଙ୍କୁ ବି ଏଭଳି ଚୋରା ଚାଲାଣ ହଉଛି? ଏମାନେ ବି ସେଥିରେ ସମ୍ପୃକ୍ତ ଥାଇପାରନ୍ତି କି? ଏ ବାବଦରେ ବି କିଛି ତଥ୍ୟ ମିଳୁଛି କି?
ଯେହେତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ମାନେ କେବଳ ପ୍ରାରମ୍ଭିକ ଭାବରେ ଯାହା ସେମାନେ କହିଛନ୍ତି ଯେ ଭଦ୍ରକରୁ ଆଣିଥିଲେ ବୋଲି ଯାହା ଆମକୁ ବନାଞ୍ଚଳ ଅଧିକାରୀ ସୂଚନା ଦଉଥିଲେ। ତେବେ ସେମାନଙ୍କ ସହିତ ଅଧିକ ତଦନ୍ତ କରାଗଲା ପରେ ସେମାନଙ୍କୁ ପଚରାଉଚରା କଲା ପରେ ଜଣାପଡିବ। କିନ୍ତୁ ଏବେ ସୁଦ୍ଧା ଯାହା ଜଣାପଡୁଛି ବା ଅତୀତରେ ଯେତିକି ଯୋଉ ସେଇ ସ୍ପଟରୁ ଯୋଉ ଜାଗା କଥା ଆମେ କହୁଛେ ନୂଆପୋଲ, ସେଠି ଯେତେ ଥର ବି ଚଢଉ ହେଇଛି କେବଳ ଏଇ ଶୁଆ ହିଁ ଜବତ କରାହେଇଛି, ଅଳ୍ପ ମାତ୍ରାରେ ଶୁଆ ଦୁଇ ଜଣ ଦୁଇଟି ଚାରିଟି।
ଓକେ, ତ ଏ ଦୁଇ ଜଣଙ୍କୁ ଅଧିକ ପଚରାଉଚରା ପରେ, ଯେମିତି ଆପଣ କହୁଛନ୍ତି, ଏ କେବଳ ପ୍ରାରମ୍ଭିକ ତଥ୍ୟ ସେମାନଙ୍କଠାରୁ ଯାହା ଆସିଛି, ଅଧିକ କିଛି ଜଣାପଡ଼ିବ ଯେ ପ୍ରକୃତରେ କୁଆଡ଼େ ଚାଲାଣ ହେଉଥିଲା, କେବେଠୁ ଏ କାରବାର ଚାଲିଛି, କେଉଁମାନେ ଏଥିରେ ସମ୍ପୃକ୍ତ। ବହୁତ ବହୁତ ଧନ୍ୟବାଦ ଶଶାଙ୍କ ଆପଣଙ୍କ ସମସ୍ତ ସୂଚନା ପାଇଁ।